କଲରରେ ନ ଯାଇକି ବିକାଶରେ ଯାଆନ୍ତୁ। ନବୋଦୟ ଆଦର୍ଶ ବିଦ୍ୟାଳୟରେ ଟିଚର ନାହାନ୍ତି। ଆଦର୍ଶ ବିଦ୍ୟାଳୟ ସଂଗଠନ ଭାଙ୍ଗିବା ଉପରେ ହେଲାଣି। ରେଜଲ୍ଟ ଆଉଟଷ୍ଟାଣ୍ଡିଂ ଥିଲା, ବର୍ତ୍ତମାନ ଡିଗ୍ରେଡେସନ୍ ହେଇଗଲାଣି। ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଟିଚର ନାହାନ୍ତି, ସିଙ୍ଗଲ ସ୍କୁଲ ଟିଚର ଅଛି 15,000। ତାପରେ ଆପଣଙ୍କର ହାଇସ୍କୁଲ ମାନଙ୍କରେ ରେଜଲ୍ଟ ହେଉନି ବୋଲି ଲୋକ ପ୍ରାଇଭେଟ୍ ସ୍କୁଲକୁ ପଳାଉଛନ୍ତି। ସେଇ ଜାଗାରେ ଆପଣ କଲରକୁ ନେଇକି ରାଜନୀତି କରିବା ବିଲକୁଲ ମୋତେ ଲାଗୁଛି କେଉଁଠି ନା କେଉଁଠି ଉପଯୋଗୀ ନୁହେଁ। ସରକାର ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଇମିଡ଼ିଏଟଲି ତାକୁ ସେଇ ପଇସାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କ୍ୱାଲିଟି ଏଜୁକେସନ୍, ଟିଚର ଆପଏଣ୍ଟମେଣ୍ଟରେ, ପିଲାଙ୍କର ଷ୍ଟଡ଼ିରେ, ଷ୍ଟଡ଼ି ଟୁର୍ କରାନ୍ତୁ, ପିଲାମାନଙ୍କୁ ଆଉଟଷ୍ଟେସନ୍ ଷ୍ଟଡ଼ି କରାନ୍ତୁ, ଟୁର୍ କରାନ୍ତୁ। ତାହେଲେ କ'ଣ ପିଲାମାନଙ୍କ ଏକ୍ସପୋଜର୍ ବଢ଼ିବ। ଅନ୍ନେସେସରି ପଲିଟିକ୍ସ, ସିଏ କରୁଥିଲେ ପଲିଟିକ୍ସ, ତମେ ବି କରୁଛ ପଲିଟିକ୍ସ। ତମ ଭିତରେ ତା ଭିତରେ ଡିଫରେଣ୍ଟ କ'ଣ ରହିଲା? ତମେ ତାଙ୍କୁ ବିରୋଧ କରିକି ଆସିଥିଲ। ସବୁଠାରୁ ଆହୁରି ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି ପ୍ରେଜେଣ୍ଟ ବିଜେପି ସରକାର, ଯେଉଁ ଗୋଟେ କହିଥିଲେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରିଥିଲେ, ଆସୁ ଆସୁ ପରଦିନ ଆମେ ସ୍କୁଲ ବନ୍ଦ।